ବୌଦ୍ଧ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପରେ ପ୍ରଭାବିତ ଅଞ୍ଚଳର ଲୋକଙ୍କ ସମସ୍ୟା ଓ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ। ହରଭଙ୍ଗା ବ୍ଲକର ବିଭିନ୍ନ ବନ୍ୟା ପ୍ରଭାବିତ ଗ୍ରାମ ପରିଦର୍ଶନ କରିବା ସହ ସେ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରି ରିଲିଫ ଓ କ୍ଷୟକ୍ଷତି ଆକଳନ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଗତ ପ୍ରାୟ ଏକ ସପ୍ତାହ ଧରି ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେବାରୁ ହରଭଙ୍ଗା ବ୍ଲକର କୁମାରୀ, କୁସାସିଙ୍ଗା, କୁଡ଼ାସିଙ୍ଗା, ଖଣ୍ଡିଧଳପୁର, ପାଣିଖରା ସମେତ ବହୁ ଗ୍ରାମ ପ୍ରଭାବିତ ହୋଇଥିଲା। ବନ୍ୟା ଜଳ ଚାଷ ଜମିରେ ଜମି ରହିବାରୁ ଧାନ ଓ ପନିପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଯଦିଓ ବର୍ତ୍ତମାନ ମହାନଦୀର ଜଳସ୍ତର ହ୍ରାସ ପାଇଛି, ତଥାପି ପ୍ରଭାବିତ ଲୋକଙ୍କ ଦୁର୍ଦ୍ଦଶା ଏବେ ବି ଜାରି ରହିଛି। ବିଧାୟକଙ୍କ ସହ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ହରଭଙ୍ଗା ତହସିଲଦାର କର୍ଣ୍ଣ ସୁନା ଓ ଅନ୍ୟାନ୍ୟ ଅଧିକାରୀ ବନ୍ୟା ପ୍ରଭାବିତ ଗ୍ରାମ ବୁଲି ଲୋକଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ବୁଝିଥିଲେ। ପରେ କୁସଙ୍ଗ ପଞ୍ଚାୟତରେ ରିଲିଫ ବ୍ୟବସ୍ଥା ଓ କ୍ଷୟକ୍ଷତି ନେଇ ବିଭାଗୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କୃଷି, ରାଜସ୍ୱ, ଜଳସମ୍ପଦ, ପଞ୍ଚାୟତରାଜ ସମେତ ବିଭିନ୍ନ ବିଭାଗ ପକ୍ଷରୁ କ୍ଷୟକ୍ଷତିର ପ୍ରାଥମିକ ଆକଳନ ଓ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦିଆଯାଇଥିଲା। ବିଧାୟକ ସମସ୍ତ ଅଧିକାରୀଙ୍କୁ ପ୍ରଭାବିତ ଚାଷୀ ଓ ସାଧାରଣ ଲୋକଙ୍କ ନିକଟରେ ସରକାରୀ ସହାୟତା ତୁରନ୍ତ ପହଞ୍ଚାଇବା, ସଠିକ୍ କ୍ଷୟକ୍ଷତି ଆକଳନ କରି ଶୀଘ୍ର ରିପୋର୍ଟ ଦାଖଲ କରିବା ସହ ପ୍ରଶାସନ ସମନ୍ୱିତ ଭାବେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବୌଦ୍ଧରୁ ଅବୁ ଖାଁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ରୋଡ଼ଟା ତ ହାଇଟ୍ ହେବ ନା? ରୋଡ଼ଟା ଯେତେବେଳେ ହାଇଟ୍ ହେବ, ସେତେବେଳେ
ଏ ବି ଅଛନ୍ତି ପୁରା।
ପହଞ୍ଚି ବଗିଚା
ସିଆରସିସି ବୋଧେ ଅଛନ୍ତି।
ସାର୍, ଏ କଥା ଖାଲି କାଗଜପତ୍ର ହେଇଯାଉଛି, କିନ୍ତୁ ଏଠୁ ଗଲେ ବାଟରେ ବସ।
ଦେଖିବା ଆମେ ଟିଚର।
ବହୁତ ଥର ସେ କମ୍ପ୍ଲେନ୍ ଦିଆହେଲାଣି ନା ସାର୍, ଏଇ ସ୍କୁଲରୁ 80ଟା ପିଲା, ସେଇ ସ୍କୁଲରୁ 80ଟା ପିଲା ସାର୍, ଦି ଦିଟା।
ଦି ସ୍କୁଲରେ ଟିଚର ଦି ଦି ଜଣ ଅଛନ୍ତି।
30ଟା ଦେଖିବା, ଟିଚର କୋଉଠି ଅଛନ୍ତି ଆପଣ?
ଠିକ ଅଛି।
ଟିଚର ଟିକେ ଦେଖିଥାନ୍ତୁ ସବ କଲେଜ।
ସାର୍, ଦିଟା ଜାଗା ସ୍କୁଲରେ ବହୁତ ହଇରାଣ ସାର୍ ହଉଛନ୍ତି।
ଦେଖନ୍ତୁ।
ଏ ଝରଣାରେ ହଉଛନ୍ତି କି ଲୋକ? ଜ୍ୱର ଫର ହଉଛନ୍ତି କି? ଠିକ ଅଛି। ଆଉ ପିଇବା ପାଣି?
ପିଇବା ପାଣି ପ୍ରୋବ୍ଲେମ୍ ସାର୍।
ଆଉ ସେଇଟା ତ ଆମର ପଚାରିଛି। ନାଇଁ, ଏବେ ପାଇଁ ସେ ବ୍ଲିଚିଂ ପାଉଡର ଯଦି ଦରକାର ଅଛି।
କିଛି କିଛି ଆଜ୍ଞା ନାହିଁ।
ମିଡ଼ିଆ
କହିଲେ ବି ମିଳୁନି ସାର୍। ଆମ ଏରିଆକୁ ଦବା କଥା, ବନ୍ୟା ଅଞ୍ଚଳ ଆମେ ଲୋକ।
ମାଝି। ଦେଖିଦେବା, ଓକେ। ଯେତିକି ଏବେ ହେଇଛି।
ବ୍ରିଜଟା ଲୋ ହାଇଟ୍, ସେ ପୋଜିସନ୍ ଦେଖିଲା ବେଳକୁ ଲୋ ହାଇଟ୍ଟା, କିନ୍ତୁ ଆମର ଇ ଏରିଆକୁ ଦେଖିଲା ବେଳକୁ ଆଉ 5 ଫୁଟ ହାଇଟ୍।
ଇ ଏରିଆକୁ ଦେଖିଲା ବେଳକୁ ରୋଡ଼ଟା ତ ହାଇଟ୍ ହେବ ନା? ରୋଡ଼ଟା ଯେତେବେଳେ ହାଇଟ୍ ହେବ, ସେତେବେଳେ ହେଇଯିବ।
ଏ ବି ଅଛନ୍ତି ପୁରା।
ପହଞ୍ଚି ବଗିଚା
ସିଆରସିସି ବୋଧେ ଅଛନ୍ତି।
ସାର୍, ଏ କଥା ଖାଲି କାଗଜପତ୍ର ହେଇଯାଉଛି, କିନ୍ତୁ ଏଠୁ ଗଲେ ବାଟରେ ବସ।
ଦେଖିବା ଆମେ ଟିଚର।
ବହୁତ ଥର ସେ କମ୍ପ୍ଲେନ୍ ଦିଆହେଲାଣି ନା ସାର୍, ଏଇ ସ୍କୁଲରୁ 80ଟା ପିଲା, ସେଇ ସ୍କୁଲରୁ 80ଟା ପିଲା ସାର୍, ଦି ଦିଟା।
ଦି ସ୍କୁଲରେ ଟିଚର ଦି ଦି ଜଣ ଅଛନ୍ତି।
30ଟା ଦେଖିବା, ଟିଚର କୋଉଠି ଅଛନ୍ତି ଆପଣ?
ଠିକ ଅଛି।
ଟିଚର ଟିକେ ଦେଖିଥାନ୍ତୁ ସବ କଲେଜ।
ସାର୍, ଦିଟା ଜାଗା ସ୍କୁଲରେ ବହୁତ ହଇରାଣ ସାର୍ ହଉଛନ୍ତି।
ଦେଖନ୍ତୁ।
ଏ ଝରଣାରେ ହଉଛନ୍ତି କି ଲୋକ? ଜ୍ୱର ଫର ହଉଛନ୍ତି କି? ଠିକ ଅଛି। ଆଉ ପିଇବା ପାଣି?
ପିଇବା ପାଣି ପ୍ରୋବ୍ଲେମ୍ ସାର୍।
ଆଉ ସେଇଟା ତ ଆମର ପଚାରିଛି।
ନାଇଁ, ଏବେ ପାଇଁ ସେ ବ୍ଲିଚିଂ ପାଉଡର ଯଦି ଦରକାର ଅଛି।
କିଛି ମିଳୁନି। କିଛି ଆଜ୍ଞା ନାହିଁ।
ମିଡ଼ିଆ।
କହିଲେ ବି ମିଳୁନି ସାର୍। ଆମ ଏରିଆକୁ ଦବା କଥା, ବନ୍ୟା ଅଞ୍ଚଳ ଆମେ ଲୋକ।
ଆମର ହରଭଙ୍ଗାରୁ ପୁରା ଆସିବା ତଲସରାକୁ।
ତଲସରା।
ହଁ, ଛକରେ କରିବେ।
ଆଜ୍ଞା, ବନ୍ଦ କରିଦେଉଛନ୍ତି, ଲୋକ ଗୋଟେ ଯାଇପାରୁନାହାନ୍ତି।
ଖୋଲିବା। ଆମେ ବନ୍ଦ କରିଛୁ, ଆଗରୁ ତ ବନ୍ଦ ଅଛି।
ଆଜ୍ଞା, ଆଉ କଣ, ଏବେ ଟିକେ ଆଜ୍ଞା ଆଇଲେ ଯେ ପୁରା ବନ୍ଦ କରିଦେଲେ, ଗୋଟେ ଲୋକ ଯାଇପାରୁନାହାନ୍ତି। ସେ ଲୋକ ଆଇ ଖାଲି ଆମକୁ ଗୁହାରୁଛନ୍ତି।
ନାଇଁ, ଛାଡ଼।
ନାଇଁ, ସତ କଥା ନ କହିକି ଆଜ୍ଞା।
ନାଇଁ, ରୋଡଟାକୁ ଆମେ ଖୋଲିବା, ବ୍ୟସ୍ତ ହୁଅନି, ଆମେ ଦେଇଛୁ ଲେଖିକି।
ନାଇଁ ଆଜ୍ଞା, ଯାଉଥିଲେ ଯେ ଯେମିତି ସାଇକେଲ ବାଇକ୍ ବାଲା।
ଆମର ସେପଟ ବ୍ରିଜଟା ବି, ସେ ବଡ଼ ଯେନ୍ ବ୍ରିଜଟା ହଉଛି ବଡ଼ମୂଳକୁ ଆସୁଛି, ସେ ବ୍ରିଜଟା ହେଲେ ଏଇଟା ଅଟୋମେଟିକ୍ ଯୋଡ଼ା ଯିବ। ଆଉ ସେ କାମ କରାଯିବ।
ହେଲେ ଏଇ ରୋଡ ଆଜ୍ଞା।
ଆମେ କରିବା ବୋଲି
ଭୁଷୁଡ଼ି ପଡୁଥିଲା ଆଜ୍ଞା।
ନାଇଁ, ଅତୁଲ ରୋଡଟାକୁ ଆମେ
ଏଠୁ କୁମାରୁ ଇ ଜାଗା ଭାରି ହଇରାଣ ହଉଛି।
ଆଉ ସଭାପତି ଆଜ୍ଞା କ'ଣ କହିବେ କି ଆଉ କୁହନ୍ତୁ।
ଆଜ୍ଞା ପରା ସେ ପୁଅ ଯାଇଛି ଦହି ନେଇ, ଆସିଲେ ଖାଇ ଖାଇ ଟିକେ ପଳେଇବ, କଣ କରିବ ଆଉ?
ନାଇଁ, ଆମେ ଯିବୁ, ଆଉ ବହୁତ ଲମ୍ବା ବାଟ।
ହଁ, ଖାଲି ତ ଯିବ ବୋଲି ତମେ ବ୍ୟସ୍ତରେ ଅଛ
ବହୁତ ତମକୁ ଆଉ ଦହି ପିଅ ନା, ଆଉ ଦହି ଦେବ ବୋଲି ନେଇକି ପଳେଇବୁ।
ଡାକିଦେ, ଡାକିଦେ।
ଲଗା ହେଇଥିଲା।
ଏଇଟା, ହଁ, ଏଇଟା ଲଗା ହେଇଥିଲା, ହେରା ଲଗା ସରିଥିଲା।
କିଛି ଲାଗିଥିବ।
ହଁ, ହେରା ସବୁ ସରିଯାଇଥିଲା।